ଯାଜପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିବା ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଜପୁରର ଆରାଧ୍ୟା ଦେବୀ ମା ବିରଜାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବିଞ୍ଝାରପୁରଠାରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ପ୍ରଥମେ ଯାଜପୁର ସର୍କିଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ବିଜେପି କର୍ମୀମାନେ ସ୍ୱାଗତ କରିଥିଲେ। ପରେ ସେ ମା ବିରଜାଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ବିଜେପି ନେତା ଅମିୟ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଜେପି କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ସେଠାରୁ ବିଞ୍ଝାରପୁରରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଶ୍ରୀମତୀ ଷଡ଼ଙ୍ଗୀ ଯାଇଥିଲେ।
ଯାଜପୁର ଟାଉନରେ ବିରଜା ମାଙ୍କର ଦର୍ଶନ ପାଇଁ ଆସିଥିଲି। ଆଜି ବହୁତ ଭଲ ଲାଗିଲା ଏ ମନ୍ଦିରକୁ ଆସିକି, ତାଙ୍କର ଆଶୀର୍ବାଦ ନେଲି। ଆଉ ଆଗାମୀ ଦିନରେ ଆମ ଯାଜପୁରବାସୀ ସୁଖମୟ ଜୀବନ ବ୍ୟତୀତ କରନ୍ତୁ। ପ୍ରଥମ କଥା, ସମସ୍ତଙ୍କର ମୁହଁରେ ହସ ରହୁ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା। ବିଭିନ୍ନ ଦାବିପତ୍ର ମୋତେ ଦିଆଯାଇଛି, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ମୁଁ ଦିନସାରା ଆଲୋଚନା କରିବାକୁ ଚାହୁଁଛି। ଯାଜପୁରବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ସକାରାତ୍ମକ ହୁଅନ୍ତୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।